ଢେଙ୍କାନାଳ ଜିଲ୍ଲାରେ ଗତ 16 ତାରିଖ ବିଳମ୍ବିତ ରାତିଠାରୁ ବିଶ୍ୱ ପ୍ରସିଦ୍ଧ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ପାଗ ଅନୁକୂଳ ଥିବାରୁ ପ୍ରଥମ ଦିନଠାରୁ ଜନସମାଗମ ଲାଗି ରହିଛି। ଅନୁଭବ ହୁଏ ସତରେ ମା ଲକ୍ଷ୍ମୀଙ୍କ ଆଗମନରେ ଢେଙ୍କାନାଳ ସହର ସ୍ୱର୍ଗର ଇନ୍ଦ୍ରଭୁବନଠାରୁ କିଛି କମ୍ ନୁହେଁ। ସହରରେ ପ୍ରାୟ 38ଟି ମେଢ଼ରେ ମା ଲକ୍ଷ୍ମୀ ବିଭିନ୍ନ ରୂପରେ ଦର୍ଶନ ଦେଉଛନ୍ତି। ଆସନ୍ତୁ ସେହି ପରିପ୍ରେକ୍ଷୀରେ ଦର୍ଶନ କରିବା ମା ଲକ୍ଷ୍ମୀଙ୍କ ବିଭିନ୍ନ ରୂପ। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।